ନର୍ଲା ବ୍ଲକ ଅଧୀନ ରୁପ୍ରା ସମେତ ବିଭିନ୍ନ ପଞ୍ଚାୟତରେ ଅର୍ପଣ ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଆସନ୍ତା 17 ତାରିଖ ଦିନ ଅନୁଷ୍ଠିତ ହେବାକୁ ଥିବାବେଳେ ଏହାର ଅବ୍ୟବହିତ ପୂର୍ବରୁ ନର୍ଲା ବ୍ଲକ ଅଧୀନ ରୁପ୍ରା, ମସ୍କୁଟି ଓ କର୍ମୀଗାଁ ସମେତ ବିଭିନ୍ନ ଅଞ୍ଚଳରୁ ମୁଠାଏ ଚାଉଳ ଓ ଗୁଆ ସଂଗ୍ରହ କରୁଛନ୍ତି। ଏହି ଅବସରରେ ବୁଧବାର ଓ ଗୁରୁବାର 2 ଦିନ ନର୍ଲା ବ୍ଲକ ଅଧୀନ ରୁପ୍ରା ପଞ୍ଚାୟତରେ ନର୍ଲା ଜୋନ୍ ନମ୍ବର 1 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ନମ୍ରତା ସାହୁ ଓ ପିଇଓ ଶ୍ରୀଯୁକ୍ତ ରୋହିତ ପ୍ରଧାନଙ୍କ ନେତୃତ୍ୱରେ ଉକ୍ତ ରଥ ବୁଲିଥିବା ବେଳେ ମସ୍କୁଟିରୁ ପିଇଓ ଶ୍ରୀଯୁକ୍ତ ଶ୍ରୀକୃଷ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପଞ୍ଚାୟତ ଅଧୀନ ସମସ୍ତ ଗ୍ରାମକୁ ଉକ୍ତ ରଥ ଯାଇଥିଲା। ପ୍ରତି ଗ୍ରାମରେ ମହିଳାମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ସହ ପୂଜା କରି ଚାଉଳ ଓ ଗୁଆ ସହ ଟଙ୍କା ମଧ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ରୁପ୍ରା ପଞ୍ଚାୟତ ଅଧୀନ ରୁପ୍ରା ସମେତ ତିତକେଲା, ଭାଲୁକଟା, ଟୁଟିଂ, ଧରାମାଲ ଓ କଲରାଦର ଗ୍ରାମରେ ରୁଫ୍ରାର ମହିଳା କୀର୍ତ୍ତନ ମଣ୍ଡଳୀ ଉକ୍ତ ରଥ ସହ ବୁଲି ଗୁଆ ଓ ଚାଉଳ ସଂଗ୍ରହ କରି ସମସ୍ତ ସାମଗ୍ରୀ ରୁଫ୍ରାସ୍ଥିତ ଦଧିବାମନ ମନ୍ଦିରରେ ରଖାଯାଇଛି। ପରେ ସମସ୍ତ ଅଞ୍ଚଳରୁ ବ୍ଲକ ମୁଖ୍ୟାଳୟକୁ ସଂଗୃହୀତ ହୋଇ ଆସିଥିବା ଚାଉଳ ଓ ଗୁଆ ପଠାଯିବା ପରେ ପରବର୍ତ୍ତୀ ସମୟରେ ସିଧାସଳଖ ପୁରୀ ଶ୍ରୀମନ୍ଦିରକୁ ପଠାଯିବ ବୋଲି ସୂଚନା ମିଳିଛି। ଅଜୟ କୁମାର ସେନାପତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।